ଟ୍ରେଲରକୁ ଦେଖିଲେ ଲାଗିବ ଯେମିତି ଆପଣ ଏହାକୁ ପୂର୍ବରୁ ଦେଖିଛନ୍ତି। ବଡ଼ ପରଦାରେ ଦେଖିଲା ଭଳି ଲାଗିଥିଲେ ମଧ୍ୟ ଏହାକୁ ନେଇ ସିଟି ମାରିଛନ୍ତି, ହିରୋକୁ ପ୍ରଶଂସା କରିଛନ୍ତି, ଭିଲେନକୁ ଭୁରି ଭୁରି ତାରିଫ କରିଛନ୍ତି। ମନେ ପକାନ୍ତୁ, ଏଭଳି ଟ୍ରେଲର ଆପଣ କେମିତି ଦେଖିଛନ୍ତି ବା କେଉଁଠି ଦେଖିଛନ୍ତି? ଏଭଳି ଫାଇଟ୍ ଆଉ କେଉଁଠି ଦେଖିଛନ୍ତି ଆପଣମାନେ ମନେ ପଡୁଛି?
मेरा खून भी तो लाल ही है।
ବାସ୍, ଠିକ୍ ବୁଝିଛନ୍ତି ମୁଁ ଯାହା କହିବାକୁ ଯାଉଛି। କେଜିଏଫ୍ରେ ଆପଣମାନେ ଏମିତି ସିନ୍କୁ ଦେଖିଥିଲେ ଆଉ ପ୍ରଶଂସା ବି କରିଥିଲେ। ଆଉ ଏବେ ଏହାରି ଭଳି ଆଉ ଏକ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା କନ୍ନଡ଼ ଇଣ୍ଡଷ୍ଟ୍ରିର ଆଉ ଏକ ବଡ଼ ଫିଲ୍ମ କବ୍ଜାର ଦ୍ୱିତୀୟ ଟିଜର ସମ୍ପର୍କରେ। ପ୍ରଥମେ 3.5 ମିନିଟ୍ର ଟିଜର ରିଲିଜ୍ ହେବା ପରେ ସାରା ଦେଶକୁ ଦୋହଲାଇ ଦେଇଥିଲା କବ୍ଜା। ଆଉ ଏବେ ପୁଣି ଥରେ ଆସିଛି ଆଉ ଏକ ଟିଜର, ଯାହାକୁ ପୁଣି ଥରେ ଛୋଟ କରି ରିଲିଜ୍ କରାଯାଇଛି। ଯେମିତି ବ୍ଲାକ୍ ସେଡୋ ଡିଜାଇନର ଥିଲା, ସେଭଳି ଭଳିଆ ଡାର୍କ ସେଡୋ ଡିଜାଇନ ଏଠି ମଧ୍ୟ ଦେଖିବାକୁ ମିଳିଛି। ସେମିତିକା ବିଜିଏମ୍, ସେପରି ଫାଇଟ୍, ଯାହାକି ଆପଣ କେଜିଏଫ୍ରେ ଦେଖିଥିଲେ। ଆଉ ଏହାକୁ ଦେଖିଲା ପରେ ଆପଣ ବି କହିବେ, ଅବିକଳ ସବୁକିଛି ସମାନ କି? ଏସବୁ କେଜିଏଫ୍ ଭଳି ବି ଆପଣଙ୍କୁ ଅନୁଭବ ମଧ୍ୟ ହେବ ଆଉ କେଜିଏଫ୍ର କାହାଣୀ ମଧ୍ୟ ଆପଣଙ୍କୁ ମନେ ପଡ଼ିଯିବ। ଦେଶର ସବୁଠୁ ବଡ଼ ହାଇ ଭୋଲ୍ଟେଜ୍ ଫିଲ୍ମ ହେଉଛି କେଜିଏଫ୍।
अगर तुझ में हिम्मत हो कि हजार लोग तुम्हारे पीछे खड़े हैं,
ପ୍ରଥମ ପାର୍ଟ ହିଟ୍ ହେବା ପରେ ଦ୍ୱିତୀୟ ଅଧ୍ୟାୟକୁ ନେଇ ଅନେକ ଅନେଇ ବସିଥିଲେ, କେତେବେଳେ ପାର୍ଟ 2ଟେ ରିଲିଜ୍ ହେବ। ମନେ ପଡୁଛି ସେ ସମୟର ଘଟଣା ସବୁ ଆପଣଙ୍କୁ?
तो तुम पूरी दुनिया जीत जाओ।
ଏତେ ଅପେକ୍ଷା କରିଥିଲେ କି ରକି ଭାଇଙ୍କ ଗୋଟିଏ ଲୁକ୍ସ ଦିବାନା କରିଥିଲା ସିନେମା ପ୍ରେମୀକୁ। ଏବେ ପୁଣି ଥରେ ସମାନ କ୍ରେଜ୍ ସୃଷ୍ଟି କରୁଛି କବ୍ଜାକୁ ନେଇ। କିନ୍ତୁ କବ୍ଜାର ଗୋଟିଏ ଗୋଟିଏ ସିନ୍ ଏକଦମ କେଜିଏଫ୍ ଭଳି ସମାନ ଆପଣମାନଙ୍କୁ ଲାଗିପାରେ। ଯେତେବେଳେ ଆପଣ ଟିଜରଟେ ପ୍ରଥମ ଦେଖିବେ, ସେ ସମୟରେ ଖଣିର ଦୃଶ୍ୟ ଆସିବ, ଯେଉଁ ଖଣି ଦୃଶ୍ୟଟିକି କେଜିଏଫ୍ ଭଳି ଆପଣମାନଙ୍କୁ ମନେ ହେବ। ଆପଣ ମନେ ପଡ଼ୁଛି କୋଲାର ଗୋଲ୍ଡ ଫିଲ୍ଡ କଥା କର୍ଣ୍ଣାଟକର, ଯେଉଁଠି ଅଧିରା ଥିଲେ, ଯେଉଁଠି ରକି ଭାଇ ପଶିଥିଲେ ଏବଂ ଯେଉଁ ସବୁ ଫାଇଟ୍ ସିନ୍ ଗୁଡ଼ିକ ହେଇଥିଲା ଏବଂ ବିଶାଳ ଆର୍ମି, ବିଶାଳ ସେନା, ବିଶାଳ ସବୁକିଛିର ସ୍କ୍ରିନ୍ ଲିମିଟ୍ ନଥିଲା ଯେଉଁଠି, ସେଭଳି ସ୍କ୍ରିନ୍ ଏଠି ମଧ୍ୟ ଆପଣଙ୍କୁ ନଜର ଆସିବ। ସମାନ ଖଣି, ସମାନ ଫାଇଟ୍ ଆଉ ସମାନ ଢଙ୍ଗର ପିକ୍ଚରାଇଜେସନ୍ ମଧ୍ୟ ଦେଖିବାକୁ ମିଳିବ। ଏଠି ବି ମା ଅଛନ୍ତି, ସେଠି ବି ମା ଥିଲେ। ସେଠିରେ ମାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଠିକି କେଜିଏଫ୍ରେ କିଭଳି ଭାବରେ ମା ଆଉ ପୁଅର ଭଲ ପାଇବା ଆଉ କାହାଣୀ ସମ୍ପୂର୍ଣ୍ଣ ଭାବରେ ରକି ଭାଇଙ୍କ ମା ଆଉ ରକି ଭାଇଙ୍କ ମଧ୍ୟରେ ହେଇଥିଲା। ରକି ଭାଇଙ୍କୁ ମା ବା ରକି ଭାଇ ଯାହା ପ୍ରମିସ୍ କରିଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ ମାକୁ, ତାହାକୁ ପ୍ରମାଣ କରିବାକୁ ଯାଇ, ତାହାକୁ ଫୁଲଫିଲ୍ କରିବାକୁ ଯାଇ ସେ ସମ୍ପୂର୍ଣ୍ଣ କାହାଣୀ ଗତି କରିଥିଲା। ଏଠି ମଧ୍ୟ ସମାନ ଢଙ୍ଗର ଦେଖିବାକୁ ମିଳେ, କାରଣ ଆପଣ ଗୋଟେ ଦୃଶ୍ୟ ମନେ ଥିବ କେଜିଏଫ୍ର, ଯେଉଁଠିକି ମା ଜଣେ ରହନ୍ତି, ତାଙ୍କ ପୁଅ ପାଇଁ ସଂଘର୍ଷ କରନ୍ତି, ଏକ ପାଉରୁଟି ଖଣ୍ଡ ରାସ୍ତା ଉପରେ ପଡ଼ିଯାଏ ଆଉ ତାକୁ ଉଠେଇବାକୁ ଯାଆନ୍ତି ଆଉ ରକି ଭାଇ ସେଠି ଉଠେଇ ଦିଅନ୍ତି ଏବଂ ସେଠି ଏକ ବଡ଼ ଡାଇଲଗ୍, ଯାହାକି ମା ସବୁଠୁ ବଡ଼ ଯୋଦ୍ଧା, ମା ସବୁଠୁ ବଡ଼ ଶକ୍ତିଶାଳୀ, ଏଇ ଡାଇଲଗ୍ଟି ହିଟ୍ ହେଇଥିଲା କେଜିଏଫ୍ରେ। ଏଠି ମଧ୍ୟ ସମାନ ଅଛି ସିନ୍ଟେ, କିନ୍ତୁ ଏଠି ଏକ ଭାତ ମୁଠେ ଦେଖାଯାଉଛି ଏବଂ ଭାତ ମୁଠେ ଜଣେ ଆଉ ଜଣକୁ ଦେଲା ଭଳି ଜଣାପଡ଼ୁଛି, ଯାହାକି ଟିଜରରେ ନଜର ଆସି ନୂଆ ଟିଜର ଯାହା ଆସିଛି। ତ ଅନୁମାନ କରାଯାଉଛି ଏଠି ମଧ୍ୟ ମାଙ୍କ ଇମୋସନ୍ ରହିବ, ମା ଓ ପୁଅର ସମ୍ପର୍କ ରହିବ ଆଉ ଏଠି ଖାଇବା ପାଇଁ ବା ଗରିବୀରୁ ବା ଦାରିଦ୍ର୍ୟରୁ ମୁକ୍ତି ପାଇବା ପାଇଁ କେଉଁଠି ନା କେଉଁଠି ସଂଘର୍ଷ କରାଯାଉଛି। ସ୍ୱାଧୀନତା ପୂର୍ବ ଭାରତର ଗ୍ୟାଙ୍ଗଷ୍ଟରର କାହାଣୀ କବ୍ଜାରେ ଦେଖିବାକୁ ମିଳିବ ଦର୍ଶକ ବନ୍ଧୁ। 1942 ମସିହାଠୁ ଆରମ୍ଭ କରିକି ଏବଂ ତା ପରବର୍ତ୍ତୀ ସମୟର ଟିଜରରେ ଯାହା ଆମକୁ ନଜର ଆସୁଛି, କାହାଣୀ ସ୍ୱାଧୀନ ଭାରତ ଏବଂ ସ୍ୱାଧୀନତା ପୂର୍ବ ଭାରତର କାହାଣୀକୁ ନେଇକି ଗତି କରୁଛି। ବୋଧେ ଭାରତରେ ପ୍ରଥମ ଥର ପାଇଁ କୌଣସି ସିନେମା ତିଆରି ହେଉଛି, ଯେଉଁ ସିନେମାରେ କି ଭାରତ ସ୍ୱାଧୀନ ହେବା ପୂର୍ବର କାହାଣୀକୁ ନଜରକୁ ଅଣାଯାଇଛି। କିନ୍ତୁ କେଜିଏଫ୍ରେ ଆମେ ଯାହା ଦେଖିଲେ ଯେ ସେଭେଣ୍ଟିଜ୍ର ଷ୍ଟୋରି ଥିଲା, ପୂର୍ବରୁ ଭାରତ ପୂର୍ବରୁ ଷ୍ଟୋରିଟେ ଥିଲା, କିନ୍ତୁ ରକି ଭାଇ ଯେଉଁ ସମୟର କାହାଣୀକୁ ମୂଳ ଭାବରେ ପରିବେଷଣ କରାଗଲା, ସେଭେଣ୍ଟିଜ୍ର ଏଇଟିଜ୍ର କାହାଣୀକୁ ମୂଳ ଭାବରେ ପରିବେଷଣ କରାଗଲା, ଯେଉଁଠିକି ଇନ୍ଦିରା ଗାନ୍ଧୀ ଭଳି ଜଣେ ପ୍ରଧାନମନ୍ତ୍ରୀ ଥାନ୍ତି, ମହିଳା ପ୍ରଧାନମନ୍ତ୍ରୀ ଥିବା କଥା କାହାଣୀରେ ଦର୍ଶାଯାଇଥିଲା। ଏଠି ବି ସମାନ ମହିଳା ପ୍ରଧାନମନ୍ତ୍ରୀ କାହାଣୀ ରହିବ କି ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ରହିଛି। କିନ୍ତୁ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଗ୍ୟାଙ୍ଗଷ୍ଟାର ଭାବରେ ଏହି ଫିଲ୍ମ ଦର୍ଶକମାନଙ୍କୁ ଭେଟିଦେବ। ସେଠି ଥିଲା ବେଙ୍ଗାଲୁରୁର କାହାଣୀ, ଏଠି ମଧ୍ୟ ବେଙ୍ଗାଲୁରୁର କାହାଣୀ ଦର୍ଶକ ବନ୍ଧୁ ଅଛି। ସେଠି ମଧ୍ୟ ବମ୍ବେ ଥିଲା, ତତ୍କାଳୀନ ବମ୍ବେ, ଏବେ ମଧ୍ୟ ଏଠି କବ୍ଜାରେ ମଧ୍ୟ ବମ୍ବେ ରହୁଛି। କେଜିଏଫ୍ର କାହାଣୀ ଯେଉଁ ଢଙ୍ଗରେ ଗତି କରୁଛି, ଏଠି ମଧ୍ୟ ସେଭଳି ଭାବରେ କାହାଣୀ ଗତି କରୁଛି। କେଜିଏଫ୍ରେ ଡନ୍ ଥିଲା, ଗ୍ୟାଙ୍ଗଷ୍ଟାରଙ୍କ ଭିତରୁ ଜଣେ ଗ୍ୟାଙ୍ଗଷ୍ଟାର ହେଇକି ବାହାରିଥିଲେ ରକି ଭାଇ। କୁହାଯାଉଛି ଅନେକ ଗ୍ୟାଙ୍ଗଷ୍ଟାରଙ୍କ ମଧ୍ୟରୁ ନିଜକୁ ପାୱାରଫୁଲ୍ କରିବାକୁ ଯାଇ ରକି ଭାଇ ବାହାରିଥିଲେ।
ଏଠି କାହାଣୀର ଗତି ବୋଧେ କିଛି ଗ୍ୟାଙ୍ଗଷ୍ଟାରଙ୍କୁ ନେଇକି ନ ହେଇପାରେ, କିଛି ଗ୍ୟାଙ୍ଗମାନଙ୍କୁ ନେଇ ହେବ ଏବଂ ପ୍ରଥମ ଗ୍ୟାଙ୍ଗଷ୍ଟାର ଦେଶର ଯିଏ ହେଇଥିଲେ ବା ପ୍ରଥମ ଗ୍ୟାଙ୍ଗଷ୍ଟାର ଭଳି ଏକ କାହାଣୀ କବ୍ଜାରେ ଆପଣମାନଙ୍କୁ ନଜର ଆସିପାରନ୍ତି। ଯେତେବେଳେ ଆପଣ କେଜିଏଫ୍ ଦେଖିଲେ, ସେଠି କେବଳ ହିରୋ ଥିଲେ ରକି ଭାଇ ଏବଂ ଭିଲେନଙ୍କ ଚରିତ୍ର ବାରମ୍ବାର ପରିବର୍ତ୍ତନ କରାଯାଇଥିଲା ଫେଜେସ୍ ବାଇ। ଦେଶ ସ୍ୱାଧୀନ ହେବା ପରଠୁ ଆରମ୍ଭ କରି ଅଧୀରା ଯାଏଁ ବିଭିନ୍ନ ଫେଜେସ୍ରେ ଅଲଗା ଅଲଗା ଭିଲେନକୁ ଆପଣମାନେ ନଜର ଆସିଥିଲେ। କିନ୍ତୁ ଏଠି କିଚା ସୁଦୀପ ଆଉ ଉପେନ୍ଦ୍ରକୁ ନଜରକୁ ଆସିବେ। ଜଣାପଡ଼ୁଛି ଦୁଇ ଜଣ ଯାକ ଭିଲେନ ଆଉ ଦୁଇ ଜଣ ଯାକ ହିରୋ। ଏଭଳି କହିବାର କାରଣ ଏହା ଯେ ସ୍ଥିତି ଅନୁସାରେ ଏ ଆପଣଙ୍କୁ ଭିଲେନ ଭଳିଆ ଲାଗିପାରନ୍ତି ଆଉ କିଛି ସିନ୍ରେ ଏ ଆପଣଙ୍କୁ ହିରୋ ଭଳିଆ ଅନୁଭବ କରାଇ ପାରନ୍ତି। କିଚା ସୁଦୀପ ଆଉ ଉପେନ୍ଦ୍ର ଦୁଇ ଜଣ ଯାକ କନ୍ନଡ଼ ଇଣ୍ଡଷ୍ଟ୍ରିର ବଡ଼ ଷ୍ଟାର। କିଚା ସୁଦୀପ ତ ବଲିଉଡରେ ଏବେ ବହୁତ ପପୁଲାର, ମକ୍କି ଫିଲ୍ମ କରିବା ପରେ ମୋ ରିସେଣ୍ଟଲି ତାଙ୍କର ଭିଆର୍ ମଧ୍ୟ ଆସିଥିଲା। ତେଣୁ ଅନୁମାନ କରାଯାଉଛି ଏଇ ଦୁଇ ଜଣ ଷ୍ଟାର ଏକ ବଡ଼ ଫିଲ୍ମକୁ ନେଇକି ଆସିବେ, ମୋ ହାଇ ବଜେଟ୍ ଫିଲ୍ମ। କହି ରଖୁଛି ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କୁ ସିନ୍ ବ୍ୟତୀତ ଆଉ କିଛି ଜିନିଷ ବହୁତ ରେଲିଭେଣ୍ଟ ଲାଗିବ ବା କେଜିଏଫ୍ ସହିତ ସମାନ ଲାଗିବ। ତାର ବଡ଼ କାରଣ ହେଉଛି ଆର୍ ବସୁର, ଯିଏକି କେଜିଏଫ୍ର ମ୍ୟୁଜିକ୍ ଡାଇରେକ୍ଟର, ବିକ୍ରାନ୍ତ ରାଣାର ବି ସେ ମ୍ୟୁଜିକ୍ ଡାଇରେକ୍ଟର ଆଉ ଏଥିରେ ବି ସେ ମ୍ୟୁଜିକ୍ ଦେଇଛନ୍ତି। ତେଣୁ ସେଭଳି ସିନ୍ ଲାଗୁଛି, ସେଭଳି ବିଜିଏମ୍ ମଧ୍ୟ ଆପଣଙ୍କୁ ଅନୁଭବ ହେଉଛି। ତା ସହିତ ଏଥିରେ ରହିଥିବା ନିର୍ଦ୍ଦେଶକ ଆର୍ ଚନ୍ଦ୍ରୁ ପୂର୍ବରୁ ଉପେନ୍ଦ୍ର ଏବଂ କିଚା ସୁଦୀପଙ୍କ ସହିତ ଅନେକ ସିନେମା କରିଛନ୍ତି, ଲଭ୍ ଷ୍ଟୋରି କିଛି କରିଛନ୍ତି। ଏଥର ଏକ ବଡ଼ ହାଇ ବଜେଟ୍ ସସ୍ପେନ୍ସ ଏବଂ ଥ୍ରିଲର ବିଶିଷ୍ଟ ଆକ୍ସନ୍ ଫିଲ୍ମ କରୁଛନ୍ତି। ତେଣୁ ଅପେକ୍ଷା କରାଯାଉଛି ଯେ କେଜିଏଫ୍ ଭଳିଆ ହେବ ନା ତାଠୁ ଅଧିକ ଯିବ। ଏତେ ଗୁଡ଼ିକ ସିନ୍, ଏତେ ଗୁଡ଼ିକ ସିଚୁଏସନ୍ ଯଦି ସମାନ ରହିବ, ତେବେ ଏଥିରେ ନୂତନତ୍ୱ କ'ଣ ରହିବ, ଦର୍ଶକଙ୍କୁ ନୂଆ କ'ଣ ମିଳିବ, ତାହା ହିଁ ବଡ଼ ପ୍ରଶ୍ନ। କେଜିଏଫ୍ ଭଳି ଯଦି ସମାନ ଫିଲ୍ମ କରାହେଇଯାଉଛି, ବୋଧେ ତାକୁ ବିଟ୍ କରିବା ବା ତାକୁ ପ୍ରେଜେଣ୍ଟ କରିବା ସ୍କ୍ରିନ୍ରେ ଏତେ ସହଜ ହେବନି। ପ୍ରଶାନ୍ତ ନୀଲମଙ୍କର ସିନେମା ଥିଲା କେଜିଏଫ୍, ଯେଉଁଠିକି ଭରପୁର ଆକ୍ସନ୍ ଦେଖିଥିଲେ ଆଉ କୁହାଯାଇପାରିବ ଦେଶରେ ପ୍ରଥମ ଥର ପାଇଁ ଏତେ ବଡ଼ ଆକାରରେ ଏତେ ବଡ଼ ଫିଲ୍ମକୁ ଦର୍ଶକ ଦେଖିଥିଲେ। ଆଉ ସେମ୍ ଯଦି ଆପଣ କବ୍ଜାରେ ପାଇବେ, ତାହେଲେ ଆପଣଙ୍କୁ ନୂତନତ୍ୱ କିଛି ମିଳିବନି। ତେଣୁ ଦର୍ଶକଙ୍କୁ ସବୁଠୁ ବଡ଼ ଜିନିଷ ଦେବାକୁ ପଡ଼ିବ ଯେ ନୂଆ କାହାଣୀ କ'ଣ ରହୁଛି, କାହାଣୀ ଭିତରେ ଭିନ୍ନତା ରହୁଛି ନା ସମାନ କାହାଣୀକୁ ପୁଣି ଥରେ ଦେଖିବାକୁ ମିଳୁଛି। ତା ସହିତ ପିକ୍ଚରାଇଜେସନ୍ କ୍ୱାଲିଟି କେମିତି ହେଉଛି, ଡାଇଲଗ୍ କେମିତି ହେଉଛି। ସବୁଠୁ ବଡ଼ କଥା, ଯଦି ପାନ୍ ଇଣ୍ଡିଆରେ ଫିଲ୍ମ ରିଲିଜ୍ ହେଉଛି, ତାହେଲେ ପାନ୍ ଇଣ୍ଡିଆ ଭଳି ଗୀତ ମଧ୍ୟ ହେବାକୁ ପଡ଼ିବ, କାରଣ ଭାରତୀୟ ଦର୍ଶକ ସବୁବେଳେ ଗୀତକୁ ପସନ୍ଦ କରନ୍ତି ଆଉ କେଜିଏଫ୍ ହେଉଛି ତାର ବଡ଼ ଉଦାହରଣ। ତେଣୁ ଏବେ ଅପେକ୍ଷା ଫିଲ୍ମର ଟ୍ରେଲର କେବେ ଆସୁଛି। ସିନେମା ଜଣାପଡ଼ୁଛି ଯାହାକି ଫେବୃଆରୀ ମାସରେ ରିଲିଜ୍ ହେବ, କିନ୍ତୁ ଟ୍ରେଲର ଆସିଲା ପରେ କାହାଣୀ ଉପରୁ ଅଧିକ ପରଦା ହଟିପାରେ ଏବଂ ସିନେମା ରିଲିଜ୍ ହେଲା ପରେ ଜଣାପଡ଼ିବ କବ୍ଜା କେତେ ହିଟ୍ ନା ଟାଇଟ୍ ଫିସ୍। ଭାରତୀୟ ଫିଲ୍ମ ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।